ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଡେ 3ରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ କେଉଁଠି ଦେଖନ୍ତୁ, ଚନ୍ଦ୍ରଭାଗା। ଆଜ୍ଞା ହଁ, ଆମେ ଟୁରିଷ୍ଟ ବସ୍ରେ ଆସିଛୁ। ପ୍ରଥମେ ଆମେ ଆସିଛୁ ଚନ୍ଦ୍ରଭାଗା, ତାପରେ ଯିବୁ ଲିଙ୍ଗରାଜ ମନ୍ଦିର, ତାପରେ ଯିବୁ କୋଣାର୍କ, ତାପରେ ଯାଇକି ନନ୍ଦନକାନନ। ଆମେ ଟୁରିଷ୍ଟ ବସ୍ରେ ଆସିଛୁ। ସମସ୍ତେ ଏଇଠି ଚନ୍ଦ୍ରଭାଗା ପାଖରେ ଏନ୍ଜୟ କରୁଛନ୍ତି। ମୁଁ କହିଲି କି ଆଜିକା ଭିଡ଼ିଓ ଏଇଠି ମୁଁ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଇଠି ଆମର ପୁରା ପରିବାର ଏଇଠି ସବୁ ଅଛନ୍ତି ଆମ ସହିତ। ଆପଣମାନେ ବି ଚନ୍ଦ୍ରଭାଗା ଦେଖନ୍ତୁ। ଦେଖନ୍ତୁ, ଆମେ ଉପରେ ଛିଡ଼ା ହେଇଥିଲୁ, ଏବେ ଟିକେ ତଳକୁ ଚାଲି ଆସିଛୁ। ସାୟଦ ଏଇ ଯେଉଁ ସମୁଦ୍ର ଗର୍ଜନରେ ମୋ ଆବାଜ ଆପଣମାନଙ୍କୁ ଶୁଭୁନଥିବ, ତଥାପି ମୁଁ ଚେଷ୍ଟା କରୁଛି ସମୁଦ୍ରଠୁ ଅଧିକା ଗର୍ଜିବା ପାଇଁକି। ଦେଖନ୍ତୁ ଚନ୍ଦ୍ରଭାଗା। ମୁଁ ଏକା କ'ଣ ପୁରୀ ଦେଖିବି? ମୁଁ ଆସିଛି ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ ଗେଲି ମା, କେମିତି ଲାଗୁଛି କହ? ବାବା, କେମିତି ଲାଗୁଛି? ତଳକୁ ଯାଆନି, ଆମ ଡେରି ହେଇଯିବ। ଆଉ ଚିନୁ ଆଇ, ଆସ ଆସ। ମୋ ବାପା, ବୋଉ, ଭାଇ, ଏମିତି ଗୋଟେ ଗ୍ରୁପ୍ ଫଟୋ ଉଠେଇବା ଆସ। ବର୍ତ୍ତମାନ ଆମେ ଏଇଠି ଗୋଟେ ଫଟୋ ଉଠେଇବା, ଚାଲନ୍ତୁ। ଏଇ ଆସ ଆସ, ଗୋଟେ ଫଟୋ ଉଠେ। ଏ ଶୁଣୁନାହାନ୍ତି। ଆଉ ଟିକେ ରଖୁଛି, ତାପରେ ପୁଣି ଜଏନ୍ କରିବା। ଆମେ ଟିକେ ଗ୍ରୁପ୍ ଫଟୋ ଉଠେଇ ନିଏ। ବର୍ତ୍ତମାନ ଆମେ ଚାଲିଲୁ ଆମ ବସ୍ ଅଭିମୁଖେ। ଟ୍ରାଭେଲର ଗାଡ଼ି, ସବୁ ଟାଇମ୍ ଟେକିଂ। 15 ମିନିଟ୍ ଟାଇମ୍ ଥିଲା, 15 ମିନିଟ୍ ଆମର ବୁଲା ହେଇଗଲା। ବର୍ତ୍ତମାନ ଆମେ ଚଢ଼ିଲୁ ବସ୍ ଭିତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କୋଣାର୍କ। କୋଣାର୍କରେ ଆମେ ବହୁତ ମାନେ ଯେହେତୁ ଟ୍ରାଭେଲର ଗାଡ଼ିରେ ଆସିଛୁ, ଟାଇମ୍ ଟେକିଂ, ପୁରା ସ୍ପିଡ଼ରେ ଚାଲୁଛୁ। ଯଦି ଲାଇନ୍ ଛାଡ଼ିଦେଲୁ ଗଲା। ଜଗନ୍ନାଥ ଗ୍ରୁପ୍, ଆମ ଗ୍ରୁପ୍ ନାଁ ହେଲା ଜଗନ୍ନାଥ ଗ୍ରୁପ୍।
ଜଗନ୍ନାଥ ତମର?
ଏ ଦେଖନ୍ତୁ।
ଜଗନ୍ନାଥ ଗ୍ରୁପ, ଆପକା ଜଗନ୍ନାଥ ଗ୍ରୁପ।
ବାବା, ଆମ ଗ୍ରୁପ୍ ନା କିସ?
ଜଗନ୍ନାଥ।
ଯଦି ହଜିଗଲୁ କହିବୁ କେ କେ ପରିବାର?
ଜଗନ୍ନାଥ।
ଜଗନ୍ନାଥ ପରିବାର।
ଜଗନ୍ନାଥ ଗ୍ରୁପ।
ତ ଫ୍ରେଣ୍ଡସ୍, ଗାଇଡ଼ ମାନେ ଆମକୁ ଯାହା ବୁଝେଇଲେ, ଆମର ଯେଉଁ ଲମ୍ବା ଲାଇନ୍, 20-25 ଜଣ, 30 ଜଣ ପାଖାପାଖି ଲାଇନ୍। ତ ଯେଉଁମାନେ ପଛରେ, ମାନେ ଆମେ ଟିକେ ପଛରେ ରହିଯାଉଛୁ, ଆମେ ଗାଇଡ଼ ପାଖକୁ ପହଞ୍ଚିବା ଆଗରୁ ସିଏ ତାଙ୍କର ସବୁ ଯାହା ବୁଝେଇବା କଥା ବୁଝେଇ ଦେଉଛନ୍ତି। ଆମେ ଓଭରଅଲ୍ କିଛି ବେଶୀ ବୁଝିନୁ, ତଥାପି ଏତିକି ଜାଣିଛୁ ଏଇଟା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟଙ୍କ କିରଣଟା ମନ୍ଦିର ଭିତରେ ଫାଷ୍ଟ ପଡ଼େ, ସେଇଥିପାଇଁ ଏଇଟା ସୂର୍ଯ୍ୟ ମନ୍ଦିର କୁହନ୍ତି। ଆଉ ବାକି ମନ୍ଦିରରେ କୌଣସି ଠାକୁର ନାହିଁ, ଏଇଟା କେବଳ ସୂର୍ଯ୍ୟଙ୍କ କିରଣ ପାଇଁ, ସୂର୍ଯ୍ୟଙ୍କ ଦେବତାଙ୍କ ପାଇଁ ମନ୍ଦିରଟା ହେଇଛି। ଦେଖନ୍ତୁ, ଜଗନ୍ନାଥ ଗ୍ରୁପ ଡାକିଲାଣି। ଓ, ଏଇଟା ଫଟୋ ପାଇଁ। ନା ନା, ଆମର ମୋବାଇଲରେ ଫଟୋ ଉଠେଇଦେବା, ମୋବାଇଲ ଜିନ୍ଦାବାଦ। ଚାଲ, ବୋଉ କାହାନ୍ତି ଗୋଟେ ଗ୍ରୁପ ଆସୁ, ଫଟୋ ଉଠେଇବା। ବୋଉ ଭୂତବା, ଏଇ କାଆଡ଼େ ପଳେଇ ଯାଉଛୁ ଭୂତବା? ଏ କେହି କିଛି ଶୁଣୁନାହାନ୍ତି, ଯିଏ ଯାହା ପାଉଛୁ। ଏ ବାବା, ଏଇଠି କୁଆ। ବର୍ତ୍ତମାନ ଆମେ ଖାଲି ଚାଲିଛୁ। ଆଉ ଯିଏ ଆମର ଗାଇଡ଼ ଅଛନ୍ତି, ସେ ଆମକୁ କିଛି କିଛି ବୁଝାଉଛନ୍ତି। ଗୋଟେ ନୂଆ ଜିନିଷ ମୁଁ ଜାଣିଲି କି ଏଇ ଯେଉଁ ଚକ୍ର ଅଛି, ଏଥିରେ ସୂର୍ଯ୍ୟଙ୍କ କିରଣରେ ଆମେ ଟାଇମ୍ ଜାଣିପାରିବା। ଯେଉଁ ଏଙ୍ଗେଲରେ ସୂର୍ଯ୍ୟଙ୍କ କିରଣଟା ପଡ଼ୁଥିବ, ସେ ଏଙ୍ଗେଲ ଦେଖିକି ଏଠି ଟାଇମ୍ ଜଣାପଡ଼େ। ଏଇଟା ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ଭଲ ଲାଗିଲା, ନୂଆ କଥା। ବାବୁ, ଜାଣିପାରିଲୁ ନା?
ଟାଇମ୍ ଜଣା ପଡୁନି।
ଏଇ ଦେଖନ୍ତୁ ବା, ବଢ଼ିଆ ବଢ଼ିଆ ଆମ୍ବ। ଆମ୍ବଟା କଲର୍ ଦେଖ କେତେ ସୁନ୍ଦର ହେଇଛି ବା। ନା, ଆମ୍ବ କଲର୍ଟା ଦେଖ ବାପୁନ, ବଢ଼ିଆ।
ବଡ଼ ବଡ଼ ହୁଏ।
ଓ।
ବିଛେଇବା ଚାଲ।
ରହ, କେତେ ସୁନ୍ଦର ଆମ୍ବ କଲର୍। ନା ନା, ବିଛେଇବନି। କି ଆମ୍ବ ସୁନ୍ଦରୀ, ବଢ଼ିଆ ହେଇଛି। ଦେଖନ୍ତୁ, ଦେଖିକି ଚାଲ।
ଗୋଟେ ବିଛେଇବା ଚାଲ ମାମା, ଖାଇବା।
ହେଁ, ବିଛେଇ ଦେବେନି ଏଠି। ବିଛେଇନେ କେତେ ଜଣ ବିଛେଇବ?
ତ ଆମେ ଭିଡ଼ରୁ ବାହାରିକି ଏପଟ ସାଇଡ଼୍ ଚାଲି ଆସିଲୁ। ଆଉ ଆମ ଗାଇଡ଼ ଯିଏ ଅଛି, ସେ କହିଲେ କି ଆମ ପରିବାର ମାନେ ଜଗନ୍ନାଥ ପରିବାର, ଆମ ପରିବାର ନା ଜଗନ୍ନାଥ ପରିବାର, ଆମେ ଗୋଟେ ସାଙ୍ଗରେ ରହିବା। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଡିଜେ କଟିଆମା ଦେଖନ୍ତୁ। ଏଇ ଆମ ଗୁଗୁଲି, ରବି କକାକୁଡ଼ି। ଆସ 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 ଆସ। ବବ କାଇଁ? ବବ କାଡ଼େ ଗଲା?
ଛୁଆମାନଙ୍କୁ ଧର ଭାଇ।
ଭିଡ଼ରେ ହଜିଯିବା, ସମସ୍ତେ ହାତ ଧରା ଧରି ହେଇକି ଭିତରକୁ ଯିବା। ଆସ। ଏଇ ବବକୁ ଦେଖନ୍ତୁ, ବବକୁ। ଆସ। ମୋ ବୋଉ କା ଯାଇଛନ୍ତି ନା ଭିତରକୁ? ବାପା ପୁଅ କାଇଁ ହାତ ଛଡ଼ା ଛୁଡ଼ି ହେଇଗଲ? ଚାଲନ୍ତୁ ଭିତରକୁ ଦେଖିବା। ହେଇ ଚିନ୍ନୁ, ଇଏ ଆଗରୁ ଦେଖିଛି ବୋଲି କହୁଥିଲା ମୁଁ ଆସିବିନି, ମୁଁ ବସ୍ରେ ବସିବି। ଆମେ କହିଲୁ ଟିକେଟ୍ ହେଇଛି, ଆଉ ଥରେ ଯା ଦେଖି ଆସିବୁ।
ମୁଁ ଦେଖିନଥିଲି।
ବବ ଦେଖିଥିଲୁ, ତୁ ଆସିଥିଲୁ ଲୋ? ଛୁଆ ଥିଲୁ, ଭୁଲି ଯାଇଛି। ଆମେ ଆସିଥିଲେ କୋଣାର୍କ।
ସବୁବେଳେ ଛୁଆ ଦିନରେ।
ଚାଲନ୍ତୁ, ଆମେ ଆଉ ବେଶୀ ଭିଡ଼ିଓ ମୁଁ ବନେଇବିନି। ଏବେ ଆମେ ଗାଇଡ଼କୁ ଫଲୋ କରିକି ମନ୍ଦିର ବୁଲିବା, ମନ୍ଦିର ବିଷୟରେ କିଛି ଜାଣିବା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଣାର୍କ ବୁଲି ସାରିଲୁ। ଏବେ ଚାଲିଲୁ ଆମେ ପୁଣି ଆମ ମଞ୍ଜିଲ, ମାନେ ଆମେ ଏବେ ଲଞ୍ଚ କରିବା ପାଇଁକି ଆମର ଏଠି ବନ୍ଦୋବସ୍ତ ହେଇଛି ହୋଟେଲରେ। ଆମେ ମେନୁ ସବୁ ସିଲେକ୍ଟ କରିକି ପଳେଇ ଆସିଥିଲୁ କୋଣାର୍କ। ବାସ୍ ଏଠୁ ଯିବୁ, ଅଧା ଘଣ୍ଟା ଟାଇମ୍ ଆମ ପାଖରେ, ଅଧା ଘଣ୍ଟା ଭିତରେ ଆମେ ଖାଇବା ଖାଇକି ପୁଣି ଯିବୁ ଆମେ ମନ୍ଦିର। ଦେଖନ୍ତୁ, ଆମେ ସବୁ ଚାଲିଲୁ, ସିଡ଼ି ଚଢ଼ିଲୁ। ଆମେ ସବୁ ଲାଇନ୍ ହେଇକି ଯିବା ଦରକାର। ଆମ ଜଗନ୍ନାଥ ଫ୍ୟାମିଲି ଆଗ ପଛ ହେବା ହେଇଗଲେ ହଇରାଣ। ଏଇଟା କୋଣାର୍କରୁ ଆମେ ଏକ୍ଜିଟ୍ ଟାଇମ୍, ଏକ୍ଜିଟ୍ ସାଇଡ଼୍ରେ ଏଇଟା ଗୋଟେ ମନ୍ଦିର, ନବଗ୍ରହ ମନ୍ଦିର। ଆମର ଯେହେତୁ ବସ୍ ଟାଇମ୍ ହେଇଗଲାଣି, ଆମେ ସେଠି ଲଞ୍ଚ କରିକି ବସିଛୁ, ସେଇଥିପାଇଁ କି ଆମେ ଏଠି ଆଉ ଯାଇପାରିବୁନି। ଲାଇନ୍ ବହୁତ ଲମ୍ବା ଲାଇନ୍। ବାକି ସାମ୍ନାରେ ତାର ଭ୍ୟୁ ଦେଖନ୍ତୁ। ଆଉ ବାକି ଆମର ସବୁ ବୋଟଲରେ ପାଣି ସରିଯାଇଥିଲା, ଯେହେତୁ ବହୁତ ଖରା, ବହୁତ ଶୋଷ ଲାଗୁଛି। ଆଉ ପାଣି ସରିଯାଇଥିଲା, ସବୁ ବୋଟଲରେ ପାଣି ପୁରା ଚାଲିଛି। ଭଲ ଲାଗୁଛି, ଟିକେ ପିଇଦେବା, ତାପରେ ନେଇଯିବା। ବର୍ତ୍ତମାନ ଆମେ ସବୁ ଦୌଡ଼ିଛୁ, ବସ୍ ଟାଇମ୍ ହେଇଗଲାଣି। ବବ ଜଲ୍ଦି ଆ। ସେଇଠି ମୁଁ ଟିକେ ଭିଡ଼ିଓ କରତେ ଭୁଲିଗଲି, ସେମାନେ ଆଶୀର୍ବାଦ ଦଉଥିଲେ। ବାପା, ଟିକେ ଜଲ୍ଦି ଆସ। କି ଟିକଟ? ମୋ ଟିକଟ ମୋ ପାଖରେ ଅଛି। କେଇଠି ନେଇକି ପଳେଇବା? ଆଉ ଚାଲ, ଭାତ କେଇଠି ନେଇକି ଯିବା? ହୋଟେଲରେ ଖାଇବା। ତ ବହୁତ ଟାଇମ୍ ହେଇଗଲାଣି, 9-10ଟା ସୁଦ୍ଧା ଆମେ ହୋଟେଲରେ ପହଞ୍ଚିବା କଥା, ପହଞ୍ଚିବା ଟାଇମ୍ ହେଇଗଲାଣି।
ହଁ, ନବନି
ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ମୋ ପୁଅ ତା ବାପାଙ୍କ କାନ୍ଧରେ ବସିଛି ଆଉ କେମିତି କେରକ ଉତ୍ପାତ ହେଉଛି। ବାବୁ ଦେଖନ୍ତୁ କେମିତି ଉତ୍ପାତ ହେଉଛି।
ମତେ
ଆଉ ଏଠି ମୋ ଭାଉଜ ଟିକେ ଅଟକି ଗଲେ, ତାଙ୍କର ଇୟର ରିଙ୍ଗ କିଛି ନେବେ, ସେଥିପାଇଁ ସିଏ ଅଟକି ଗଲେ ଇୟର ରିଙ୍ଗ ପାଇଁ। ଦେଖି।
ମିରର ବାଲା।
ହଁ। ବବ।
କେତେ? 40 ଟଙ୍କା। 30 ଟଙ୍କାର ତ ଭଲ ଲାଗୁଛି ନା? ଭଲ ଲାଗୁଛି।
ଭଲ ଲାଗୁନା? ଓଜନ ତମେ ସମ୍ଭାଳି ପାରିବ କି ଦେଖ।
ଓଜନ ନାହିଁ, ପୁରା ହାଲକା।
ସେଟା ନେବ ନା ଆଉ କିଛି ନେବ?
ଏଠି ଏମାନେ ସବୁ ଇୟରିଙ୍ଗ ବାଛୁଛନ୍ତି। ହଁ।
କାକୁରୁ ଅଛି କୋଉଠି?
ଇଏ ମୋ ପୁଅ ତାର ଟୋପି ପାଇଁକି ମାନେ ଟେନସନ୍ ଦେଇ ସାରିଲାଣି। କେଇ ଟୋପି ଅଛି?
ଏଇଠି ଅଛି,
ତ ଦେଖନ୍ତୁ, ଆମର ଟାଇମ୍ ହେଇଗଲାଣି ବସ୍ ପାଖରେ ପହଞ୍ଚିବା। ଫିର୍ ବି ମୋ ପୁଅ ତାର ଛାନିଆ ହେଲାଣି, ଟୋପି ପାଇଁ ଗୋଟେ ଦେଇଦିଏ, ନହେଲେ ସେ କାନ୍ଦିକି ଆମକୁ ପଡ଼ିଦେବ। କାହିଁ ଏଠି ସବୁ ରାଉଣ୍ଡ ଟୋପି ବାବା, ଆର ଟୋପି ନାହିଁ।
ଅଙ୍କଲ, କେକ୍ ନାହିଁ ଅଙ୍କଲ, କେକ୍।
ଏଠି କେପ୍ ନଥାଏ। ଜଲ୍ଦି ଟିକେ ଦିଅନ୍ତୁ ନା, ଗାଡ଼ି ଆମ ବସ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ। ଯେହେତୁ ଆମର ବସ୍ ଟାଇମ୍ ହେଇଗଲାଣି, ଆମେ କିଛି କିଣି ପାରିବୁନି, ବହୁତ ଲେଟ୍ ହେଇଗଲାଣି। ଏ ବାବା, ଏଇ କେପ୍ ନେବୁ ତୁ? ଛୁଆ ମାଇଁକା ପଳେଇଯିବା, ଆମେ ଏଇ ପଛରେ ରହିଯିବା, ଜାଣିଛୁ ନା?
ଏଇଟା ନେଇଯିବା।
ମା ପଳେଇଲେଣି ସେମାନେ ସବୁ।
ଏଇଟା ନେଇଯିବା।
ହଉଛି ନା ତାକୁ? କେତେ ଏଇଟା? ହଁ, କୁହନ୍ତୁ ଠିକ୍ ରେଟ୍। 60 ଟଙ୍କା ନିଅନ୍ତୁ। ନା, 60 ଟଙ୍କା। ଆମ ଟାଇମ୍ ହେଇଗଲାଣି ଭାଇନା, ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଥାଉ। 60 60। ଦେଖିପାରୁଥିବେ, ମୋ ପୁଅକୁ ଟୋପି କିଣିଲା,
ଆମର କିଛି ନବାନି।
ଯାହାଦ୍ୱାରା କି ଆମେ ବହୁତ ଲେଟ୍ ହେଇଯାଇଛୁ, ସମସ୍ତେ ଆଗେଇ ଯାଇଛନ୍ତି।
ମାମା, ମାମା, ମତେ ଆଉ କିଛି ଦରକାର ନାହିଁ।
ଆମେ ଫୁଲ୍ ସ୍ପିଡ଼ରେ ଦୌଡ଼ୁଛୁ। ନା, ତାକୁ ଆଉ କିଛି ଦରକାର ନାହିଁ, ତାର କେପ୍ ହେଇଗଲା। କେକ୍ ଲାଗୁଛି କହ।
ମସ୍ତ ଅଛି। କରୁଛ ନା?
ବର୍ତ୍ତମାନ ବବ ଟୋପି କିଣି ସାରିଲା।
ଏବେ ଗେଲିମା ଜିଦ୍ କରୁଛି, ସିଏ ବି କେପ୍ କିଣିବ। ଏ ଦେଖନ୍ତୁ, ରାଉଣ୍ଡ କେପ୍ କିଣିଲା।
ପିନ୍ଧିକି ବୁଲିବ।
ଦେଖି ଗେଲିମା, ମୁଁ ଦେଖି ସବୁ କିଣିବ, ସବୁ କିଣିବେ ମାନେ।
ଫେଣ୍ଟି ଗୁଡ଼ା ବି ସବୁ 120।
ସବୁ 120 ନା?
120, ଯାହା କିଣିବ 120 ପୁରା।
ଦେଖନ୍ତୁ, ଏଠି ଯାହା କିଣିବା 120। ଚାଲନ୍ତୁ ଦେଖିବା କ'ଣ କିଣିବା। ତ ଫ୍ରେଣ୍ଡ, ପୁଣି ଆମେ କୋଣାର୍କରୁ ବାହାରିକି ପହଞ୍ଚିଗଲେ ଏବେ ମନ୍ଦିର ଲିଙ୍ଗରାଜ। ଆଉ ଲିଙ୍ଗରାଜ ମନ୍ଦିରରେ ତ ମୋବାଇଲ ଫୋନ୍, ପର୍ସ ସେସବୁ ଏଲାଉ ନାହିଁ। ଆଉ ମୁଁ ଭିତରକୁ ତ କ୍ୟାମେରା ନେଇପାରିବିନି। ମୋବାଇଲ ରାସ୍ତାରେ ମାନେ ସାଇଡ଼୍ରେ ଷ୍ଟାଣ୍ଡ ଅଛି, ଜୋତା ଆଉ ମୋବାଇଲ ଫୋବାଇଲ ସେଠି ସବୁ ରଖିକି ଆମେ ମନ୍ଦିର ଭିତରକୁ ଯିବା। ଏଇଠି କ'ଣ କ'ଣ ମିଳୁଛି ଦେଖିବା, ଟିକେ ପିଇଦେବା। ତ ଫ୍ରେଣ୍ଡସ୍, ମନ୍ଦିରକୁ ଯିବା ରାସ୍ତାରେ ଏଇଠି ଗୋଟେ ପଡ଼ିଲା ଦହି ପାଣି, ଦହି ସରବତ ଦେଲେ। ଚାଲ। ବହୁତ ସୁନ୍ଦର ଫ୍ରେଶ୍ ଦହି ସରବତ, ଆମେ ସମସ୍ତେ ପିଇଲୁ, ଭଲ ଲାଗିଲା। ତେବେ ଚାଲନ୍ତୁ ମନ୍ଦିର ଯିବା। ଆଗର ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଗରୁ ଆମେ କୋଣାର୍କ ପରେ ଆମେ ଲିଙ୍ଗରାଜ ଦର୍ଶନ କରିବା ପାଇଁ ଯାଇଥିଲୁ। ଯେମିତିକି ଲିଙ୍ଗରାଜରେ ମୋବାଇଲ ଏଲାଉ ନାହିଁ, ଆମେ ମୋବାଇଲ ସବୁ ବାହାରେ ରଖିକି ଯାଇଥିଲୁ। ସେଥିପାଇଁ ଲିଙ୍ଗରାଜର ମୁଁ କୌଣସି ଭିଡ଼ିଓ ବନେଇନି। ବର୍ତ୍ତମାନ ଆମେ ଆସିଛୁ ଖଣ୍ଡଗିରି ଆଉ ଉଦୟଗିରି। ଏଇ ଯେ ଢ ଢଆ ଖରାରେ ସମସ୍ତେ ଆସିଛୁ। ଖାଲି ବୁଲିବାଟା ଗୋଟେ ମେନ୍ ମୋଟୋ ଅଛି ବୋଲି ଖରା ଏତେ କାଟୁନି, କିନ୍ତୁ ଖରା ପ୍ରବଳ, ଗରମ ପ୍ରବଳ, ଫିର୍ ବି ଚାଲିଛୁ। ଆଉ ଖଣ୍ଡଗିରି ଉଦୟଗିରି ବୁଲି ସାରିଲା ପରେ ପୁଣି ଆମେ ଯିବୁ ନନ୍ଦନକାନନ। ସେଠି ଜୁରେ ବୁଲିବୁ। ଛୁଆମାନେ ବି ଯାଇନାହାନ୍ତି କେବେ, ସେ ଯିବେ ଚିଡ଼ିଆଖାନାରେ, ଜୀବଜନ୍ତୁମାନଙ୍କୁ ଦେଖିବେ, କିଛିଟା ତାଙ୍କର ଜ୍ଞାନ ହେବ। ତ ମୋ ସହିତ ହିଁ ଦେଖନ୍ତୁ, ଏମାନେ ସବୁ ଚାଲିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 1:30। ଆମେ ଖଣ୍ଡଗିରି ଉଦୟଗିରିରେ 2:10 15 20 ଯାଏଁ ରହିବୁ। ତାପରେ ଆମେ ପୁଣି ନନ୍ଦନକାନନ ଅଭିମୁଖେ ଯାତ୍ରା କରିବୁ। ତ ଏବେ ଚାଲନ୍ତୁ, ମୁଁ ଏବେ ରହିଲି। ଭିତରେ ଯଦି ଦେଖିବି କିଛି ଯଦି ଭଲ ଲୋକେସନ୍ ଥିବ, ଆପଣମାନଙ୍କୁ ନିହାତି ଭିଡ଼ିଓ ଦେଖେଇବି, ନହେଲେ ପୁଣି ଦେଖାହେବ ଆପଣଙ୍କ ସହିତ ଯାଇକି ନନ୍ଦନକାନନରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଅବଶ୍ୟ ଜାଣିନି ଦୁଇଟା ଯାକ ଖଣ୍ଡଗିରି ଉଦୟଗିରି ସାମ୍ନାସାମ୍ନି। ଏଇଟା ଖଣ୍ଡଗିରି ନା ଉଦୟଗିରି? କଟିଆ ମା, ଏଇଟା ଖଣ୍ଡଗିରି ନା ଉଦୟଗିରି? ଏଇଟା ଖଣ୍ଡଗିରି। ଦୁଇଟା ତ ଖଣ୍ଡଗିରି ଉଦୟଗିରି ସାମ୍ନାସାମ୍ନି। ତ କେଟା ଖଣ୍ଡଗିରି କେଟା ଉଦୟଗିରି ଆମେ ଜାଣିନୁ, କିନ୍ତୁ ଦେଖିନିଅନ୍ତୁ, ଗୋଟେ ଗିରି ହିଁ ଯିବୁ ଆମେ, ସବୁ ଗିରି ଯାଇପାରିବୁନି, ଥକିଗଲେଣି। ଉପର ଏଇଟା ତାଙ୍କ ଉପରଟା ପରା। ଏଇଠି ଯିବା, ଏତେ ପର୍ଯ୍ୟନ୍ତ ଚଢ଼ିବା।
ଚଢ଼ିବୁ।
ମାନେ ଏତିକି ବାଟ ପର୍ଯ୍ୟନ୍ତ ଲାଷ୍ଟ ଚଢ଼ିବେ। ବାସ୍, କିଛି ନାହିଁ, ଖାଲି ଗୁମ୍ଫା। କୁହନ୍ତି କି ମୁନି ଋଷିମାନେ ଧ୍ୟାନରେ ବସିବା ପାଇଁ କି ରାଜା ତାଙ୍କମାନଙ୍କ ପାଇଁ ବନେଇଥିଲେ।
ଚଢ଼ିଆ ଚାଚି।
ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ କହିଥିଲି କି ଆମେ କୋଣାର୍କ ପରେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜରେ ମୋବାଇଲ ଏଲାଉ ନାହିଁ, ସେଇ ମୋବାଇଲ ରଖିକି ଆମେ ଯାଇଥିଲୁ। ସେଥିପାଇଁ ଲିଙ୍ଗରାଜରେ ମୁଁ କୌଣସି ଭିଡ଼ିଓ କରିନି, ପୂଜାରେ ଟିକେ ବ୍ୟସ୍ତ ଥିଲେ। ଲିଙ୍ଗରାଜରୁ ଆମେ ଆସିଛୁ ଖଣ୍ଡଗିରି ଉଦୟଗିରି। ଆଉ ଏ ଦେଖନ୍ତୁ, ଖାଲି ଗୁମ୍ଫା।
वीडियो बनाते चलते ना।
କେଇଠି ଏତେ ଉପରକୁ ମୁଁ ଆଉ ଚଢ଼ି ପାରିବିନି। ଆଉ ସେପଟେ ଭାଇ ଭାଉଜ ହେରିକା ସବୁ ଉପରୁ ଆସୁଛନ୍ତି। ମୋର ବାପା ଉପର ଯାଇ ଚଢ଼ି ପାରିବିନି। ଗୋଟେ ସାଇଡ଼୍ ରହୁଛି ଖଣ୍ଡଗିରି, ଗୋଟେ ସାଇଡ଼୍ ଉଦୟଗିରି, ସାମ୍ନାସାମ୍ନି। କିନ୍ତୁ ଆମେ ଖଣ୍ଡଗିରିରେ ଅଛୁ କି ଉଦୟଗିରିରେ ଅଛୁ ମୁଁ ଜାଣିନି।
ତମେ ଜାଣିଛ, ମୁଁ ଉପରେ ଯାଇଲି, ଏରୋପ୍ଲେନ ଦେଖିଲି, ଗୋଟେ ଲାଲିଆ କଲର ଆଉ ଗୋଟେ ହ୍ୱାଇଟ୍ କଲର।
ହଉ, ଏଇ ସବୁ ଗୁମ୍ଫା ଏଇଟା ରାଜା ବନେଇଥିଲେ ମୁନି ଋଷିମାନଙ୍କ ପାଇଁ, ସବୁ ଧ୍ୟାନରେ ବସିବା ପାଇଁକି। ଦେଖନ୍ତୁ। ହଁ, ନା, ମୁଁ ଏତେ ଉପରକୁ ଚଢ଼ି ପାରିବିନି ତ କଥା ନା କିସ। ଚାଲ, ପଳିଆ ପଳିଆ ପଳିଆ।
ଉପରେ ସେ କିଛି ନାହିଁ, ଖାଲି ପାହାଡ଼।
ହଉ।
ଆମେ ଯାଇଥିଲେ ପୁରା ଆଇଲୁ।
ତେବେ ଚାଲନ୍ତୁ, ପୁଣି ଆଗକୁ ଯିବା। ଦେଖନ୍ତୁ, ଏଇଠି ଖାଲି ମାଙ୍କଡ଼, ଖାଲି ମାଙ୍କଡ଼, ସବୁଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼।
ସେ ଛୁଆଟା।
ଏ ଦେଖନ୍ତୁ, ଖାଉନାହାନ୍ତି କେନେ? କୁହ, ମାଙ୍କଡ଼କୁ ଡାକ। ହଁ, ଦେଖନ୍ତୁ, ଏ ସାମ୍ନାରେ ଆରପଟ ପାହାଡ଼, ଏପଟେ ଗୋଟେ, ସେପଟେ ଗୋଟେ, ଖାଲି ଗୁମ୍ଫା ହିଁ ଗୁମ୍ଫା।
ଚାଲ। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି ପରେ ନନ୍ଦନକାନନ। ଆମର ବାବା ଏଠି ସବୁ ଟାଇମ୍ ଟେକିଂ, ଅଧଘଣ୍ଟେ ବୁଲିବା, ଘଣ୍ଟେ ବୁଲିବା, ଟାଇମ୍ ଟେକିଂ। ସେତିକି ଭିତରେ ଆମେ ଆସିକି ପୁଣି ବସ୍ରେ ବସିବୁ। ସେଥିପାଇଁ ବେଶୀ ସମୟ ରହିପାରୁନି ଆଉ ଭିଡ଼ିଓ ବି କରିପାରୁନି, କାହିଁକିନା ଆମେ ଜିନିଷ ଦେଖିବୁ, ଏନ୍ଜୟ କରିବୁ। ଏ ଦେଖନ୍ତୁ ନନ୍ଦନକାନନ, ଆମେ ଭିତରକୁ ଏଣ୍ଟ୍ରି କରିବୁ ବର୍ତ୍ତମାନ।
ନାହିଁ ପରା, ଆଗ ଲେଖା ନନ୍ଦନକାନନ।
କିଏ ଲେଖା ହେଇଛି?
ଆଗର ନନ୍ଦନକାନନ।
ନନ୍ଦନକାନନ। ଚାଲନ୍ତୁ ଯିବା ଭିତରକୁ। ଏ ଦେଖନ୍ତୁ, ଏଇଟା ନନ୍ଦନକାନନର ଫ୍ରଣ୍ଟରେ ଏମିତି ଅଛି। ମୁଁ ଆସିଥିଲି, ମୁଁ କଲେଜ ଯେତେବେଳେ ପଢ଼ୁଥିଲି ଆସିଥିଲି। ପ୍ରାୟ 13-14 ବର୍ଷ ପରେ ଆସିଛି। ମୋ ପୁଅର ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
Second time.
କେଇଠି
ମୁଁ ମଣ୍ଟୁ କକା ସାଙ୍ଗରେ ଆସିନଥିଲି ନା, ମୋ ଯିଏ ପଚାରୁ, ମୁଁ ମାଉସୀ ସାଙ୍ଗରେ ଆସିଥିଲି। ମଉସା ପଚାରୁ, ମାଉସୀ।
ହଁ, ନନ୍ଦନକାନନ ଆସିନୁ କେବେ? ଜମ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର 2 ନମ୍ବର ଗେଟ୍ରେ ଏଣ୍ଟ୍ରି ଅଛି, ଆମେ ଏପଟେ ଏଣ୍ଟ୍ରି କରିବୁ। ସବୁ ଚାଲିଛନ୍ତି।
ବାପା ସିଆଡ଼େ।
ଏଇଟା ତୋର ଫାଷ୍ଟ ନନ୍ଦନକାନନ, ତୁ କେବେ
ସେକେଣ୍ଡ।
ତୁ ମୁଁ ତ ଜନ୍ମ କରୁଛୁ, ତୁ ମୋତେ ଜନ୍ମ କରୁଛୁ। କହୁଛୁ ତୁ ଜମା ନନ୍ଦନକାନନ ଆସିନି, ଫାଷ୍ଟ ଆସିଛୁ। କହୁଛୁ ଏଇଟା ସେକେଣ୍ଡ। ମୁଁ ତା କହୁଛୁ ତୋର ଫାଷ୍ଟ, କହୁଛୁ ମୋର ସେକେଣ୍ଡ।
ମାମୁଁ ମତେ କଣ?
ଚାଲନ୍ତୁ ଯିବା।
ମାମା, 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 ମୁଁ ତ ତାନ୍ତେ ଲେମ୍ବୁ ନଡ଼ିଆ ଫୁଟେ ନାହିଁ, ମୁଁ ତ ନଡ଼ିଆ ଫୁଟି ନାହିଁ।
ଆମର ସମସ୍ତେ ପଛରେ ଲାଇନରେ ଅଛନ୍ତି। ନଡ଼ିଆ ଫୁଟେଇବୁ କି? ଏ ରବି, ରବି, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ନାଇଁ।
ଗରମରୁ ତ୍ରାହି କରିବା ପାଇଁ କି ନନ୍ଦନକାନନ କେତେ ସୁନ୍ଦର ଫ୍ୟାସିଲିଟି ଦେଖନ୍ତୁ।
ମତେ ଦେଖ।
ପାଣି ବର୍ଷା ହଉଛି, ପାଣି ବର୍ଷା, ପାଣି ସ୍ପ୍ରେ। ୱାଓ।
ମୋ ଟୋପି ଉଦାଗଲା।
କୃତ୍ରିମ ବର୍ଷାରେ ଆଜି ଆମେ ବହୁତ ଖୁସି।
ନନ୍ଦନକାନନ ଭିତରେ ଗାଡ଼ି ଚାଲୁଛି।
ହଁ, ଗାଡ଼ି କରିକି ଯିବା, ଏତେ ବାଟ ବୁଲି ପାରିବାନି।
ଆଉ
ଇଏ ହେଉଛି ଏସିଆ ସିଂହ।
ହେ ଦେ, ମତେ କେତେ ରଖିଦେଲେ ଝଗଡ଼ା ଲାଗିବ।
ଆଉ ଦେଖ ଯିବା କେପଟେ, ଆଉ ଯିବା କେପଟେ ତାନେ? ଦେଖନ୍ତୁ, ଏଇଟା ହେଉଛି ସମ୍ବର। ସମ୍ବର ଆଉ ହରିଣ ଭିତରେ କିଛି। ଓହୋ, ଇଏ ଟିକେ ବଡ଼, ଏମାନେ ଟିକେ ବଡ଼ ସେମାନଙ୍କ। ଖା ପାଣି ପିଉଛୁ, ପାଣି ପିଉଛନ୍ତି, ପାଣି ପିଉଛନ୍ତି। ହଁ। ଦେଖିପାରୁଥିବେ ସମ୍ବର। ବହୁତ କିଛି ଜୀବଜନ୍ତୁ ଆମେ କି ମାନେ କେବଳ ଫଟୋ ଦେଖିଛୁ, ଅରିଜିନାଲ ଦେଖିନଥିଲୁ।
ବାରା ଯେ ବାରା ମାଂସ।
ନାଇଁ, ସେଟା ତ ଘୁଷୁରୀ, ଏଇଟା ବାରାସିଂହା ହରିଣ ଗୋଟେ ଜାତି ସେଇ ହରିଣର। ଏଇ ଦେଖନ୍ତୁ, ଏଇଟା ବାରାସିଂହା।
ସିଂହ ଜଣ ଜଣଙ୍କର ଉଠିନି ନା କି?
ହଁ, ଛୁଆ ହେଇଥିବେ।
ସେଠି ସେ ଘାସ କଡ଼ରେ ଲୁଚିଗଲା।
ଛୋଟ ଛୋଟ କି ଏଠି ଟିକେ ଟିକେ ନା କଙ୍ଗାରୁ ନୁହେଁ, ଏଇଟା କଙ୍ଗାରୁର ଆଉ ଗୋଟେ କିଛି ଥିବ। କଙ୍ଗାରୁ ଡାଇରେକ୍ଟ କଙ୍ଗାରୁ ଲେଖା ହେଇଥାନ୍ତା।
ଆରେ କଙ୍ଗାରୁ ସାଡେ।
କଙ୍ଗାରୁର ଛୋଟ ଜାତି।
ହଁ, କଙ୍ଗାରୁ ଏଠି ଟିକେ ଟିକେ କେଡ଼ି ଥାନ୍ତି, ବହୁତ ବଡ଼ ବଡ଼ ଥାନ୍ତି। ଇଏ ହେଉଛନ୍ତି ମିରକାଟ। ଦେଖନ୍ତୁ ମିରକାଟ, ମିରକାଟ ମାନେ ମିରକାଟ। ଚୁଚୁ କିଏ ହେଲା ବାବା? ଏମାନେ ସବୁ କିଏ? ମା, ତାଙ୍କ ଝାଡ଼ା ବୋଧେ ନା? ଗାର୍ଡ ଭାଲୁ ଦେଖି, ଗାର୍ଡ ଭାଲୁ କାହିଁକି? କେରକ ଗାର୍ଡ ଭାଲୁ।
ହଁ, ଡେଣ୍ଡିକା ପଳେଇଲେଣି ସବୁ ଭିତରକୁ।
କୁଆଡ଼େ ପଳେଇଲା ଲୋ?
ଆଗରେ ବି ଚାଷ ବି ଦେଖିବା।
ଗାର୍ଡ ଭାଲୁ। ଛୁଆମାନଙ୍କ ମନ ଭାରି ଖୁସି, ସମସ୍ତେ ଖାଲି ଦୌଡୁଛନ୍ତି ଏଠି, ଦୌଡୁଛନ୍ତି।
ନେଉଳ ତ ଆମ ଘରେ ଡେଲି ଦେଖୁଛେ।
କାଇଁ ନେଉଳ?
ହଁ।
ହଁ, ନେଉଳ, ନେଉଳ ତ ଆମ ଘର ବୁଲନ୍ତି। ସେଇ ନେଉଳ।
ନେଉଳକୁ ମାଛ ଦିଆହେଇଛି।
କେତେ ନେଉଳ ଦେଖନ୍ତୁ।
ମାଛ ଦିଆହେଇଛି ନାକି ଖାଇତେ?
କାଇଁ କନାଣ୍ଡି ମାଛ?
ହଁ, ଖାଉଛନ୍ତି ଦେଖ।
ହଁ ଲୋ।
ହଁ, ଏପଟୁ ଦେଖ, ହଁ, ଖାଉଛନ୍ତି।
ନେଉଳକୁ ମାଛ ଦିଆଯାଏ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ନେଉଳ ରଖିଛନ୍ତି। ଏଟା କିଛି ଝିଙ୍କ ଲେଖା ହେଇଛି, ଅଛି ନା ଝିଙ୍କ ତା ଭିତରେ? ନାହିଁ ବୋଧେ। ଏଟା ସବୁ ବେଲେରା ମୂଷା, ବେଲେରା ମୂଷା କାଳେ ଗଲେ? କାଇଁ ଲୋ ବେଲେରା ମୂଷା? ଆଉ ତ କିଛି ନାହିଁ, ଦେଖାଯାଉନାହାନ୍ତି। ଅଛନ୍ତି ନା କିଛି ନା ଖାଲି ଏଇ ଲୋକ ଦେଇଛନ୍ତି କିସ ଆ ଭିତରେ?
ଏଟା ହଉଛୁ।
ଏଟା କିସ?
ସେ ଭିତର ଗୁଡା
ସବୁ ଭିତର।
ଦୁଶୁନି ମନେ କରୁଛୁ ହେଇ ତ।
ବୋଉକୁ ତାର ଭିତର ଜିନିଷ କିଛି ଦେଖାଯାଉନି।
ତା ଭିତରେ ହାଇତେ ଦଉଛନ୍ତି ସେ ଲୋକ ଗୁଡାକ।
ଉନ୍ନ।
ଭାରତୀ ଚିତ୍ରା ଗୁରାଣ୍ଡି। ହାଇ ଗୋଟେ ବସି ଦେଖ ଭାଇ।
ଆସ। ସେ ଗୁମ୍ଫା ହା ହା ହାଇ।
ଏଇ ଗୁମ୍ଫା ସିଧା ଦେବୁ।
କେତେ ଗୁଡା ଅଛନ୍ତି।
ଏଠି ଖାଲି ମାଙ୍କଡ଼, ବାରସିଙ୍ଗା, ଏଗୁଡ଼ା ତ ଆମେ ଦେଖିଗଲେ। I love Nandankanan. ନା, ଗୋଟେ ଖୁଡ଼ି କକା, ଆମେ ସମସ୍ତେ ଆସିଛେ, ଗୋଟେ ଉଠେଇବା ନା ଫଟୋ।
ଚାଲ ଚାଲ ଚାଲ, ଫଟୋ ଉଠଉଛୁ ନା କଣ?
କଟିଆ ବାଥରୁମ୍ ଯାଇଛି ପରା।
ଲେଖା ଫଟୋ ଆସିବନି, ବ୍ଲକ୍ କରିବି।
ହଉ, ଏ ଡାଇନୋସର ଭିତରେ ପଶିଲେ କିସ ଦେଖିବା। ବର୍ତ୍ତମାନ ମୋ ବୋଉ ଥକିଗଲାଣି, ଆଉ ଚାଲିପାରୁନି, ଗୋଡ଼ ଚିପିଲାଣି। ଚାଲ, ଆମେ ଡାଇନୋସର ଭିତରେ ପଶିବା।
କାଇଁ ବାବୁ?
ବୋବ କାଇଁ? ଆରେ ବେଟା ବୋବା, ସେ ତ ମରି ମତେ ଅନେଇଛି, ସେ ଏକାଟିଆ ବୁଲିବ କେମିତି ସେ?
ସବୁବେଳେ ଖାଲି ଗାଳି ଦେବେ, ଏଇଠି ନ ଦେଖିକି ଗାଳି ଦେବେ।
ସବୁବେଳେ ଖାଲି ଗାଳି ଦେବେ। ଚାଲନ୍ତୁ ଦେଖିବା ଏଇଠି ଗୋଟେ କେତେ ବଡ଼ ଡାଇନୋସର ଦେଖନ୍ତୁ, ଏଇ କେତେ ବଡ଼ ଡାଇନୋସର ବାବା, ଡାଇନୋସର। ଆ ଭିତରେ କ'ଣ ସବୁ ସରୀସୃପ ଅଛନ୍ତି, ଭିତରେ ଏଣ୍ଟ୍ରି କରିବା, ଦେଖିବା। ବାବୁ, ଏଇଠି ସିନା ଡୁଆଲ ଦେଇଥାନ୍ତୁ, ଡୁଆଲ। ଛୁଆ ଡରି, ଡାଇନୋସର ଡରି ଯାଉଛୁ।
ଏଇଟା କିସ
ଆ ଭିତରେ ପଶିଲାକୁ ପୁରା ଡରିଗଲାଣି।
ଫାଇନାଲି ଗୋଟେ କାହାକୁ ଡରୁଛୁ।
ଚାଲନ୍ତୁ, ଗୋଟେ ନୂଆ ଆଡଭେଞ୍ଚର ଜାଗାକୁ ପଶିବା। ଗୁମ୍ଫା ଭଳିଆ ହେଇଛି, କେମିତି କ'ଣ ହେଇଛି ଦେଖିବା। ଏଠି ଦେଖନ୍ତୁ ଭାଇ, ଅଜଗର କେମିତି ଦେଖନ୍ତୁ, କୁଣ୍ଡଳ ମାରିକି ବସିଛି। ଏ ଦେଖ, ଅଛି ଅଛି ମୋ ପାଖରେ। ହଁ, ଏ ଭିତରେ ଶୋଇଛି। ଏଇ ଦେଖ ଦେଖ, ଏଇଠି ଏଇଠି ଏଇଠି, ହଁ ଦେଖ, ସେ ଗୁମ୍ଫା ଭିତରେ ଶୋଇଛି ଦେଖ।
ହଁ,
ହଁ, ଏଇଟା ଦେଖ, ଦେଖନ୍ତୁ ବ୍ୟାଣ୍ଡେଡ କ୍ୟାଟ୍।
ଦିଟା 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 ଦିଟା।
ଇଏ ସବୁ ନାଗ ସାପ, କିଛି ଦେଖାଯାଉନି, ଜୁମ୍ କଲେ ବି ଫାଟି ଯାଉଛି, କିଛି ଦେଖାଯାଉନି।
ସେ ଆସିବ ନା ଟିକେ।
ମୁଣ୍ଡରେ ଚିହ୍ନଟା।
ରାଜି ଗୁରୁ ଲଗେଇବ ନା। ରାଜ ସାପ।
ଏଟା କିଙ୍ଗ କୋବ୍ରା।
ହଁ, ଏଟା କିଙ୍ଗ କୋବ୍ରା। ତମ ପରା କହିଲେ କିଙ୍ଗ କୋବ୍ରା ନାହିଁ। କାଇଁ ତମେ?
କିଏ କହିଲା କିଙ୍ଗ କୋବ୍ରା ନାହିଁ? ମୁଁ କିସ କହିନି ନା କିସ ନାହିଁ।
ଆନାକୋଣ୍ଡା।
ଆନାକୋଣ୍ଡା ନାହିଁ, ଆନାକୋଣ୍ଡା ଲୋପ ପାଇଗଲାଣି।
ଆନାକୋଣ୍ଡା।
ତାଙ୍କ ସ୍କେଲିଟନ୍ ଥିଲା, ଅଛି କି ନାହିଁ ମୁଁ ଦେଖିନି।
ଆମେରିକାନ।
ହଁ, ଇଏ ହେଉଛି ଆମେରିକା ଏଣ୍ଡୁଅ,
ଏଟା ମାଇ ଜାଣିଛ ନା ବିକ୍ରି ହୁଏ।
American India.
America ଏଣ୍ଡୁଅ ଇଗୁନା।
ହଁ, ଏଇଟା ହଉଛି ସେଇଟା ହଲୁ ନାହିଁ, ସେଇଟା ଷ୍ଟାଚୁଟା।
ନା ନା, ଷ୍ଟାଚୁ ସବୁ ଅରିଜିନାଲ ଶୋଇଛନ୍ତି ସେମାନେ ଏବେ ନା, ସେମାନେ ଲୋକ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆଉ ଏଇ ରହୁଛ।
ଇଏ ହେଉଛି କଇଁଚ, କଚିମ, କେତେ ବଡ଼ ବଡ଼ କଚିମ।
वो देख कछुए, देखे कछुए।
ଏଇଠି ଦେଖନ୍ତୁ, ଏଇଠି କ୍ରକୋଡାଇଲ। ଏ କ୍ରକୋଡାଇଲ ପୁରା ବହୁତ ବଡ଼ ଏରିଆରେ ରୁହନ୍ତି।
ମାନେ ସେ ସବୁ
କୁମ୍ଭୀର ଏଇ ପୁରା କେତେ ଶୋଇଛନ୍ତି ଦେଖୁନି, ଆଗରୁ ଆଗକୁ
ଗୋଟେ ଶୁକ୍ଲାର ଅଛି।
ଶୋଇଛି, ରେଷ୍ଟ ନଉଛି କୁମ୍ଭୀର।
ପାଣିରେ ଅଛନ୍ତି।
ଦିଟା ପାଣିରେ, ଗୋଟେ ଉପରେ।
କାଇଁ ଲୋ କ୍ରୋକୋଡାଇଲ?
କେତେ ବଡ଼ ସାପ ଏଟା! କି ସାପ?
ସେଇଟା ତ
ୟେଲୋ ଆନାକୋଣ୍ଡା। ଆନାକୋଣ୍ଡା ଅଛନ୍ତି ଆଉ।
ନାହାନ୍ତି ନା ପାଇଖାନା କା ନାହାନ୍ତି।
ବଡ ଦେଖିବ, ବଡ ବଡ ବଡ।
ଏଟା କେଉଁଠି ଆଣା ହେଇଛି କହିଲ? ଫରେନ୍ ଦେଶରୁ ଆଣା ହେଇଛି।
କେତେ କେତେ ବଡ଼, ମାନେ ଦେଖୁଛ ନା, କାଠ ଉପରେ ପାଣିରେ କେତେ ଶୋଇଛନ୍ତି, ଗରମରେ ଥଣ୍ଡା ଥଣ୍ଡା ପାଉଛନ୍ତି। ଦେଖନ୍ତୁ କେମିତି କୁମ୍ଭୀରଟା ଆଁ କରିଛି। ଆଉ ଗୋଟେ ଜିନିଷ ଦେଖିବା, ଚାଲ ଚାଲ। ସବୁଠାରୁ ବଡ଼ କୁମ୍ଭୀର, ମାନେ ଏଟା ବୁଢ଼ା ହେଇଗଲାଣି ବୋଧେ କୁମ୍ଭୀରଟା। ହଁ, ସବୁଠାରୁ ବଡ଼ କୁମ୍ଭୀର, ବୁଢ଼ା କୁମ୍ଭୀର।
ବୁଢା ହେଇଗଲେଣି ନା?
ଏଇଟା ବୁଢ଼ା ହେଇଗଲାଣି ବୋଧେ। ମାଲୋ, କେତେ ଦେଖାଯାଉଛନ୍ତି ତାଙ୍କ ଚେହେରା,
ମରିଯିବ।
ବାପରେ।
କିଛି ଦେଖ ନା ମାଣ୍ଡିବେ।
ହଁ?
ବାବା, ହାତ ମାରୁଛି।
ଆଉ ଜଣେ ଶୋଇଯାଇଛି। ଦୌଡ଼ିଆ ଦୌଡ଼ିଆ। ଆଚ୍ଛା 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 ଆଚ୍ଛା, ମତ ଗାଡ଼ି ଆଗକୁ। ତ ଫ୍ରେଣ୍ଡସ୍, ଆମେମାନେ ସବୁ ନନ୍ଦନକାନନ ବୁଲି ବୁଲି ବହୁତ ଥକି ଗଲୁଣି, ଗୋଡ଼ ହାତ ପୁରା ବିନ୍ଧିଲାଣି। ଆଉ ପଛରେ ଚୁଚୁ ତା ବାପାକୁ ନାକେ ଦମ କରିସାରିଲାଣି। ସେ କହୁଛି ମୁଁ ଚାଲି ଚାଲି ବୁଲିବି। ଆଉ ବାକି ଏମାନେ ସବୁ ଆସିଗଲେ। କି ଏଇଠି ଦେଖିବା, ଏଇଟା କି, ଏଇଟା କି, ଏଇଟା କିସଟା? ଏଇଟା କିସଟା? ମାର୍ମୋସେଟ୍ କିସ ଲୋ? ଇଏ ଗୋଟେ କ'ଣ ମାର୍ମୋସେଟ୍? ହଁ, ବାନରଙ୍କ ଦୁନିଆ।
ଏପଟେ ଆସ, ଅଷ୍ଟ୍ରିଚଟା ପକ୍ଷୀ।
ଓଷ୍ଟ୍ରିଚ ନା?
ହଁ।
ତା ମୁହଁଟା ଖାଲି ଟିକେ ଚେଞ୍ଜ ହଉଛି।
ମୟୂର ଏତେ ବଡ଼ ବଡ଼ ଲମ୍ବା, ଅଷ୍ଟ୍ରିଚର ବେକ ଲମ୍ବା ନା।
ମୁତୁଚୁ।
କାଇଁଲୋ?
ଆଉ ମୁତିଲା।
ନା ଲୋ, ଏଇଟା ଅଷ୍ଟ୍ରିଚ ନା ମୟୂର? ନା, ମୟୂର ନୁହେଁ, ଅଷ୍ଟ୍ରିଚ।
ମୟୂର ନୁହେଁ, ମୟୂର ତା ପୁଚ୍ଛ ଥାନ୍ତା ପଛପଟର।
ହଁ, ପୁଚ୍ଛ ତ ସେମାନେ ମେଲେଇବେ ବର୍ଷା ଦେଖିନେ।
କଟକଟିକା ମାଙ୍କଡ଼ ଗୁଡାକରେ କୁଣ୍ଡେଇ ହଉଛନ୍ତି।
ଏଗୁଡ଼ା ଅଷ୍ଟ୍ରିଚ ନୁହେଁ, ଏଇଗୁଡ଼ା ଅଷ୍ଟ୍ରିଚ।
ମାନେ ଅଷ୍ଟ୍ରିଚ ଇଣ୍ଡିଆର ନାହିଁ ମାମା, ଅଛି ନା? ଏଟା ଫରେନ୍।
ମାଙ୍କଡ଼ ଦେଖାରେ ଝୁଲୁଛନ୍ତି ଦେଖ।
ମୁଁ କି ସବେ।
ଏ ଚୁଚୁକୁ ଦେଖା ପୁତୁଆ, ମାଙ୍କଡ଼ କେରେ ଝୁଲୁଛନ୍ତି ଦେଖା ତାକୁ। ମଲୁ।
ଫଟୋ ତୁଲେ ଦାও, ଫଟୋ ତୁଲେ ଦାও।
ବା, ପଳେଇ ଆସ, ପଳେଇ ଆସ।
ମୟୂରଟା ବଢିଆ ଲାଗୁଛି।
ମୟୂର।
ବା ଗୀତ ଗୋଟେ ଗାও, ଗୋଟେ ଗୀତ ନଗା।
ବାଦଲ।
ସାତରେ ମୋର ପଙ୍ଖେ ଗୋଟେ ଗୀତ ନାହିଁ ନା?
ଗୋଟେ ଧଳା।
ନାଚ ନାଚ।
ମରେ ନା ମରେ ହେବଡ଼ା ମେ ନାଚେ ମୋର ତକ ଥୈୟା ଥୈୟା।
ତାକ ଥୈୟା ଥୈୟା।
ବୁଲୁନାହାନ୍ତି ପଙ୍ଖ ଗୁଡାକ।
ସେ ବର୍ଷା ହେଲେ ସେମାନେ ଖୁସିରେ ନାଚନ୍ତି ପଙ୍ଖ ଖୋଲି। ହ୍ୱାଇଟ୍ ମୟୂରଟା ବେଶୀ ଭଲ ଲାଗନ୍ତିନି, କିନ୍ତୁ ତାଙ୍କର ବହୁତ ଲମ୍ବା ପୁଚ୍ଛ।
ହଁ, ପଛରେ ଗୋଟେ ଅଛି ହ୍ୱାଇଟ୍। ପଛରେ ପଛରେ।
ମୋରେ ହେବଡ଼ା ମେ ନାଚେ ମୋର ତକ ଥୈୟା ଥୈୟା।
ଆମେ ଉଦା ହେଇଯିବା।
ଦେଖା ଯାଉଛି କି ନାହିଁ ଆପଣମାନଙ୍କୁ ମୟୂର? ତ ଫ୍ରେଣ୍ଡସ୍, ଏମିତି କଟିଲା ଆମର ଡେ 3। ଡେ 3 ଏକଦମ ବିଜି ସିଡ୍ୟୁଲ୍ ଥିଲା। ଆମେ ବୁଲି ବୁଲି ସମସ୍ତେ ଥକିଗଲୁ। ଆଉ ବହୁତ ସାରା ଭିଡ଼ିଓ ଅଛି, ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇ ହେବନି ଗୋଟେ ଡେରେ, ସେଥିପାଇଁ କି ଯେତିକି ପାରିଲି ଏଡ଼ିଟିଂ କଲି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ଯାଏଁ ରହିଲି। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ଜୟ ଜଗନ୍ନାଥ। ବାଏ।